ଅଙ୍କିତ, ତୁ ଅଲଗା ବସିକି ପଢ଼ାଇ କର। ଫୁତା ପାଖକୁ ଆସିଲୁ ଅଙ୍କିତ।
मेरे को तुम्हारे साथ नहीं बैठना, जाओ।
ଅଙ୍କିତ, ତୋତେ ଜାଗା ମିଳୁନି ପଢ଼ିବା ପାଇଁ। ଅଙ୍କିତ, ତୁ ଅଲଗା ବସୁନୁ। ହେଁ, ଦିଦି ପାଖରେ ଅଲଗା ହେଇକି ବସ।
मेरा करा दिया।
ପୋଛିଦେଲେ ଇଏ ଛାଡ଼ିଯିବ ହେଲା। କଣ ତଳ ପଟ ଗାରେଇଛି ଦେଖୁଛୁ। ଅଙ୍କିତ, ତୋର କପି କିତାବ କାଇଁ? ଖାତା ବହି କାଇଁ?
नहीं, मुझे नहीं पढ़ना।
ଆଉ ଆକୁ ଆଣିଛୁ କଣ ଖେଳିବା ପାଇଁ? ଆଉ ତୁ ତା ସାଙ୍ଗେ ଲଢ଼େଇ କରୁଛୁ, ସେ ତ ପଢୁଛି ନା।
To worship the gods like and
ତୁ ଅଙ୍କିତ ପ୍ରତି ଧ୍ୟାନ ଦେ ନା ହେଲା।
वही कर रहे मस्जिद।
ଷ୍ଟଡି ଟେବୁଲ ଆଣିଛି, ଖେଳିବା ପାଇଁ ଆଣିଛି, ଖାଲି ଖେଳିବ। ହଁ, ତୁ ଖେଳି ଜାଗାରୁ ଦିଦି ସାଙ୍ଗେ ଲାଗିବୁ ନା ହେଲା।
पता है उस दिन क्या बोला था मुझे उसने? बोल रहा था, तुम तो फेलर है, हम तो टॉप करते हैं बस।
ହଁ। ହଁ।
आई बड़ी सबसे बड़ी फेलर तुम है, हम तो टॉप करते हैं ज्यादा।
ଏଇଭଳିଆ କହିଲା। ଏଇଠି ଟପ୍ କରୁଛି ହେଲା। ଷ୍ଟଡି ଟେବୁଲରେ ଖେଳୁଛି, ଟପ୍ କରିବ। ପାଠ ତ ପଢ଼ିବାର ନାହିଁ। ଆଉ ତୁ ଏ ପେନ୍ ଲଗାଉଛୁ ନା, ସେଇ ତୋର ତୁ ହିଁ ଗାରଉଛୁ ହେଲା, ଦିଦି ନା ଦଉଛୁ।
वो तो पहले दीदी कराई थी रात को। तो थोड़ा सा लग गया था बस, थोड़ा सा लग गया था।
ହଁ। ହଁ। ତୁ ତା ଷ୍ଟଡି ଟେବୁଲ ଟଚ୍ କରିବୁ ନା ହେଲା।
कल उसको वीडियो दिखा रहे थे तो लग गया था।
ଆଚ୍ଛା। କିନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଖାଇବା ପାଇଁ ଆମର ବନା ହେଉଛି ପାମ୍ପଡ଼। ପାମ୍ପଡ଼ ତରକାରୀ କରିବି ସକାଳୁ ସକାଳୁ। ପରିବା ଥିଲା ଯେ, ହେଲେ ମୁଁ ପାମ୍ପଡ଼ ତରକାରୀ କଲେ ପିଲା ଜଲ୍ଦି ଖାଇଦେବେ। ପାମ୍ପଡ଼ ଆଙ୍କର ବହୁତ ପସନ୍ଦ। ଦେଖନ୍ତୁ, ଏତକ ପାମ୍ପଡ଼ ଛାଣି ସାରିଲିଣି। ଆଉ ଛାଣି ସାରିଲିଣି, ଏବେ ପାମ୍ପଡ଼ ତରକାରୀ। ପାମ୍ପଡ଼ ତରକାରୀ ବହୁତ ସିମ୍ପଲ୍। ମୁଁ ତ ଗୋଟେ ଭିଡ଼ିଓ ବି ବନେଇଥିଲି, ଆପଣମାନେ ଦେଖିଥିବେ ପୁରା ପାମ୍ପଡ଼ ତରକାରୀ କେମିତି ବନା ହୁଏ। ଆଉ ଏବେ ମୁଁ ସକାଳୁ ଖାଇବା ପାଇଁ ପାମ୍ପଡ଼ ବନାଉଛି। ଦେଖନ୍ତୁ, ପାମ୍ପଡ଼ ପୁରା ପକେଇଦେଲି। ଏଥିରେ ପୁରା ସବୁଟା ସିମ୍ପଲ୍ ଜିନିଷ, ଜଲ୍ଦି ବନିଯାଏ। ଫ୍ରେଣ୍ଡ, ପାମ୍ପଡ଼ କିଛି ନାହିଁ, ମୁଁ ଭାଜିଦେଲି। ଭାଜି ଦେଇକି ଦେଖ, ତା ଉପରେ ପାଣି ଦେଇଦେଉଛି। ମୁଁ ପାଣି ଦେଇଦେଲି। ତା ଉପରେ ପକେଇବି ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଆଉ ଟିକେ ପାଣି ଦେଇଦିଏ, ପାଣି ବହୁତ କମ୍ ହେଇଗଲା। ସେତିକି ପାଣି ଯଥେଷ୍ଟ, କାରଣ ପାମ୍ପଡ଼ ଜଲ୍ଦି ନରମ ହେଇଯିବ। କିନ୍ତୁ ଫ୍ରେଣ୍ଡ, ମୁଁ ତ ମୋବାଇଲ ଧରିକି କରୁଛି ନା, ସେଥିପାଇଁ କରିପାରିଲି ଇଏ ଦେଖେଇ ପାରିଲି ନା। ଦେଖନ୍ତୁ, ତା ଲଙ୍କା ପାଉଡ଼ର, ହଳଦୀ, ଜିରା ପାଉଡ଼ର ଆଉ ଲୁଣ ପକେଇ ଦେଇଛି। ଆଉ ଦେଖନ୍ତୁ, ତରକାରୀ ଆମର ହେଇଯିବ। ହେଲା ପାମ୍ପଡ଼ ତରକାରୀ। କେବଳ ପାମ୍ପଡ଼ ତରକାରୀ ଆପଣମାନେ ଯେବେ କରିବେ ନା, ଶ୍ରୀରାମ ପାମ୍ପଡ଼ରେ କରିବେ। ଅଲଗା ପାମ୍ପଡ଼ରେ ଅଧିକ ସେ ସଙ୍ଗେ ସଙ୍ଗେ ପୁରା ଅଧିକ ନରମ ହେଇଯାଏ। ଇଏ ଟିକେ ମାନେ ଟାଣ ଅଂଶ ରହି ମାନେ ଭଲ ରହିବ, ଗୋଟି ଗୋଟିକା ରହିବ, ବେଶୀ ମାନେ କାଦୁଆ ଭଳିଆ ହେଇଯିବନି। ହେଇଗଲା ପାମ୍ପଡ଼ ତରକାରୀ। ଟିକେ ବେଶୀ ଟିକେ 5-2 5 ମିନିଟ୍ ଫୁଟେଇଦେବି। ଫୁଟେଇ ଦେଲା ପରେ ହେଇଗଲା ପାମ୍ପଡ଼ ତରକାରୀ। ଆଉ ଏଠି ମୁଁ ଅଟା ଦଳି ଦେଇଛି। ଦେଖନ୍ତୁ, ସୁହାନୀ, ଅଙ୍କିତ ମୋ ପାଇଁ ଅଟା ଦଳି ଦେଇଛି। ଆଉ ଏଠି ପାମ୍ପଡ଼ ତରକାରୀ ହେଉଛି। ପାମ୍ପଡ଼ ମାନେ ଆଉ 5 ମିନିଟ୍ ଖଣ୍ଡେ ଫୁଟେଇ ଦେଇକି ଫୁଟେଇ ଦେଲେ ହେଇଗଲା ପାମ୍ପଡ଼ ତରକାରୀ। ବହୁତ ସିମ୍ପଲ୍, ମାନେ 10 ମିନିଟ୍ ଭିତରେ ଆପଣ ତରକାରୀ କରିଦେବେ। ପାମ୍ପଡ଼ ଟିକେ ମାନେ ଭାଙ୍ଗିକି ଛାଣିଦେବେ, ଅଳ୍ପ ତେଲରେ ବି ଛାଣିଦେବେ। ଆଉ ଛାଣି ସାରିଲା ପରେ ଏଇଭଳିଆ ଟାଇପ୍ର ତରକାରୀ କରିଦେବେ। ଆଜି ସ୍କୁଲ ନାହିଁ, ଛୁଟି ଥିଲା। ସେଥିପାଇଁ ସକାଳୁ ସକାଳୁ ସୁହାନୀ 9ଟା ବେଳେ ଉଠିଲା, ଉଠିକି ପଢ଼ୁଛି। ଆଉ ଅଙ୍କିତ ତାର କ'ଣ କରୁଛି ଦେଖ, ଷ୍ଟଡି ଟେବୁଲ୍ ପଲଟି କରିଦେଇକି ଆଉ ରିମୋଟ୍ ଧରିକି ଟିଭି ଦେଖୁଛି, ଚାଲିଛି କାର୍ଟୁନ୍।
Along the quality of
ଅଙ୍କିତ, ତୋର ପାଠ ପଢ଼ା ନାହିଁ ରେ?
It is also important to increase
ହେଁ, ଖାଲି ଲଢ଼େଇ କରିବୁ ନା? ଦିଦି ସାଙ୍ଗରେ ଝଗଡ଼ା କରିବ ବାସ୍, ଆଉ ଟିଭି ଦେଖିବ, ପାଠ ପଢ଼ିବାର ନାହିଁ। ଖାଲି ଖାତା ବହି ଆସିଗଲା, ଆଉ ପାଠ ପାଠ ନାହିଁ।
Style application
କ'ଣ ଷ୍ଟଡି ଟେବୁଲ୍ ଥିଲା ପଢ଼ିବା ପାଇଁ ନା ଖାଇବା ପାଇଁ?
खा भी सकते हैं।
ଖା सकते हैं। ହେଁ, ଷ୍ଟଡି ଟେବୁଲ୍ ପାଠ ପଢ଼ିବା ପାଇଁ ତ ଖାଇଲୁ ତା ଦେହରେ। ପାମ୍ପଡ଼ ତରକାରୀ କେମିତି ଲାଗୁଛି? ହେଁ ଅଙ୍କିତ, କେମିତି ଲାଗୁଛି? ଭଲ ଲାଗୁଛି ନା? ଦିଦିର ସରିଗଲାଣି।
क्या?
ରୁଟି ସରିନି, ପାମ୍ପଡ଼ ତ ସରିଗଲାଣି। ରୁଟି
हम नहीं देने वाला अपना वाला पंपर।
ତୁ ଅଧିକ ନେଇଥିଲୁ ହେଲା, ମୁଁ ତ ପ୍ଲେଟ୍ରେ ଦେଇଥିଲି, ପ୍ଲସ୍ ତାଟିଆରେ ନେଲୁ ହେଲା, ଅଧିକ ନେଇଛୁ।
हम उसका भी खाएंगे।
ହେଁ।
उसका भी खाएंगे।
ନା, ତୁ ତା ଇଏ ନିଏ, ନହେଲେ ଫେର ଲଢ଼େଇ ଝଗଡ଼ା ହେବ, ତତେ ଅଲଗା ଦେଇଦେଉଛି।
नहीं।
ଠିକ, ତୁ ଦିଏ ନହେଲେ ତୁ ଖା। ବେଶୀ ଖାଇଲେ ନା ପେଟ ଦରଜ କରିବ ପାମ୍ପଡ଼ ଗୁରା। ଖାଇଦିଅ। ହାଏ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ମୋର ସବୁ କାମ ସରି, ସକାଳ କାମ ସବୁ ସରିଯାଇଛି। ମାନେ ଆଜି ଗୁରୁବାର ଥିଲା, ସବୁ ଘରର ଟୋଟାଲ କାମ କଲି, ଗାଧେଇଲି, ଠାକୁର ପୂଜା କଲି, ଆଉ ଏବେ ଖାଇ ବି ସାରିଲିଣି। ଆଉ ସକାଳେ ପାମ୍ପଡ଼ ତରକାରୀ କରିଥିଲି, ପାମ୍ପଡ଼ ତରକାରୀ ପୁଅ ଝିଅ ଖାଇଲେ ଆଉ ମୁଁ ବି ଖାଇଲି। ବହୁତ ଦିନ ହେଲା ପାମ୍ପଡ଼ ତରକାରୀ ବନେଇ ନଥିଲି, ସେଥିପାଇଁ ଆଜି ବନେଇଦେଲି ପାମ୍ପଡ଼ ତରକାରୀ। ପାମ୍ପଡ଼ ତରକାରୀ ହେଲେ ପୁଅ ଝିଅ ମାନେ ଜଲ୍ଦି ଜଲ୍ଦି ରୁଟି ଖାଇଦେବେ। ଆଉ ଯେତେ ଆପଣ ନନଭେଜ୍, ଚିକେନ୍, ମଟନ୍ ଯାହା ଦିଅନ୍ତୁ ନା, ତା ଦେହରେ ମାନେ ଧୀରେ ଧୀରେ କରି ଖାଇବେ। କିନ୍ତୁ ଯଦି ପାମ୍ପଡ଼ ତରକାରୀ ହେଇଯିବ ନା, ରୁଟିଟା ସଙ୍ଗେ ସଙ୍ଗେ ଖାଇଦେବେ। ଆଉ ଏତେ ତାଙ୍କୁ ଭଲ ଲାଗୁଛି ପାମ୍ପଡ଼ ତରକାରୀ ନା, ଆଉ ସେଇଥିପାଇଁ ମୁଁ କ'ଣ କଲି ନା, ସକାଳୁ ସକାଳୁ ପରିବା ଥିଲା, ସବୁ କିଛି ଥିଲା, ସେଥିପାଇଁ କହିଲି ନା ନା, ଆଜି ପାମ୍ପଡ଼ ତରକାରୀ କରିଦେ। ଆଉ ପିଲା ବି ବହୁତ ଖୁସି ହେଇଗଲା, ମୋତେ ବି ବହୁତ ଭଲ ଲାଗୁଥିଲା ପାମ୍ପଡ଼ ତରକାରୀ। ଆଉ ମୁଁ ସକାଳୁ ଆଜି ଦେଖନ୍ତୁ ପୂଜା କରିଛି। ପୂଜା ତ କେତେବେଳୁ କରିସାରିଲିଣି, ଏପର୍ଯ୍ୟନ୍ତ ଦୀପ ଜଳୁଛି। ଆଉ ଗେଣ୍ଡୁ ଫୁଲ ବାପା କହିଥିଲି କାଲି ରାତିର ନେଇକି ଆସିଥିଲେ ଫୁଲ, ଅଫିସରୁ ଆସିଲା ବେଳେ ନେଇକି ଆସିଥିଲେ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ। ଦେଖନ୍ତୁ, ଏଇଟା ପୂଜା କରିଦେଇଛି। ଆଉ କଦଳୀ ନେଇ ଆସିଥିଲେ, ଫୁଲ ଆଣିଥିଲେ, ଦେଖନ୍ତୁ ପୂଜା କରିଦେଇଛି। ଏ ମୋର ରୋଷେଇ କରୁଛି, ଭାତ ବସେଇ ଦେଇଛି, ଭାତ ଫୁଟୁଛି। ଆଉ ଭାବୁଛି କ'ଣ ରୋଷେଇ କରିବି। ଚାଲନ୍ତୁ, ଫ୍ରିଜରୁ ପରିବା ବାହାର କରିଛି। ଇଏ ଅଛି କଲରା, କଲରାକୁ ଗୋଟା ଭଜା ହେବ। ଆଉ ଦେଖନ୍ତୁ, ଇଏ ହେଉଛି ଶାଲଗମ। ଦେଖନ୍ତୁ, ପୁରା ଆଉ ଅବସ୍ଥା ନାହିଁ, ଫାଟି ଫୁଟିଗଲାଣି, କେତେ ଦିନ ହେଲା ଆସିଲାଣି ଆଉ ଫାଟି ଫୁଟିଗଲାଣି ଶାଲଗମ। ଦେଖନ୍ତୁ, ମାନେ ଏତେଟା ଖାସ ନାହିଁ, କିନ୍ତୁ ବାପା ନେଇ ଆସିଛନ୍ତି। ତଥାପି ଆଣିଛନ୍ତି ଯେହେତୁ ବନେଇବାକୁ ପଡ଼ିବ। ଆଉ ଆ ଦେହରେ ଏତକ ବି ପରିବା ଅଛି। ଲେମ୍ବୁ ଆଣିଥିଲେ, ଲେମ୍ବୁ ବି ଦେଖନ୍ତୁ ଶୁଖିଗଲାଣି, ଲେମ୍ବୁ ପଚିଗଲାଣି, ଲେମ୍ବୁ କେହି ଖାଉନାହାନ୍ତି। କ'ଣ ହେଲା? ଆଁ, କ'ଣ ହେଲା? କ'ଣ ଡେଉଁଛୁ କାହିଁକି? ନିକଲ ନା, ଠିକ ହେଇଗଲାଣି। ତୁ ହାତ ଏଇଭଳିଆ ଦେଖେଇବୁ ଆଉ ସେ ବାହାରିବ ନା, ଛାଡ଼ିଦେ।
हम दबा रहे थे।
ହେଁ?
दबा रहे थे।
ନା, ଆଉ କିଛି ହବନି, ଯା। ବାହାରୁଛି ବ୍ଲଡ? ଆଚ୍ଛା, ଠିକ ଅଛି, ଠିକ ହେଇଯିବ। ଅଏଲମେଣ୍ଟ ଲଗେଇଦେବି ନା, ଠିକ ହେଇଯିବ। କଲର ମୋଡ଼ିଦିଏ, କଲର ପୁରା ଇଏ ହେଇଛି।
खून खून।
ହଁ, ଠିକ ଅଛି, ରଖିଦେ। ଯା, ଟିଭି ଦେଖୁଥିବୁ, ଯା ଯା, ଟିଭି ଦେଖିବୁ, ଯା। ଦେଖିବୁ ନା ଟିଭି ଆଉ? ହେଁ, ଆଚ୍ଛା, ଠିକ ଅଛି, ନ ଦେଖ। ରାତି ପାଇଲେ ରୋଷେଇ ଚିନ୍ତା, କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ। ଆଇଁଷ କରିଦେଲେ ଟେନସନ୍ ନାହିଁ, ଆଇଁଷ ନାହିଁ, ଆଇଁଷ କରିଦେଲେ ଟେନସନ୍ ନାହିଁ, କିନ୍ତୁ ଯଦି ଅଙ୍କିତ କ'ଣ କରୁଛୁ, ବଦମାସି କରୁଛୁ। ଆଇଁଷ କଲେ ଟେନସନ୍ ନାହିଁ, କିନ୍ତୁ ସାଧା କଲେ ବହୁତ ଟେନସନ୍। ମାଡ଼ ଖାଇବୁ, ବଦମାସି କରନା। ଆଉ ଯଦି ସାଧା, ମୋର ଫୁଙ୍କା ନା ଗ୍ୟାସ୍, ଆଉ ସାଧା କରିଦେଲେ ମାନେ କ'ଣ ସାଧା ହବ, ଗୋଟେ ରକମ ତ ହବନି, ଦୁଇ ରକମ ତିନି ରକମ, ବେଶୀ ସମୟ ଲାଗେ। ଆଇଁଷ କରିଦେବ, ଅଣ୍ଡା ବେଶୀ ତ ଅଣ୍ଡା ହେଉଛି ସବୁଟା ସିମ୍ପଲ୍, ଅଣ୍ଡା ଜଲ୍ଦି ବନିଯିବ। ଆଉ ଅଣ୍ଡା, ମାଛ, ମାଛ ଟିକେ ଟାଇମ୍ ଲାଗେ, କାରଣ ମାଛଟା ଭଜା ଭଜି ହୁଏ, ତାକୁ ଟାଇମ୍ ଲାଗିବ। କିନ୍ତୁ ଅଣ୍ଡା, ଚିକେନ୍ ବହୁତ ଜଲ୍ଦି ହେଇଯିବ। ଆଉ ମୁଁ ତ ଚିକେନ୍ ଫିକେନ୍ ରୋଷେଇ କରନ୍ତି, ଆଉ ଚିକେନ୍ ଆସିଲେ ତା ବାପା ରୋଷେଇ କରନ୍ତି। ଆଉ କେତେବେଳେ କିନ୍ତୁ ରୋଷେଇ କରନ୍ତି ଯଦି ଠିକ୍ ହୁଏନି। ଫ୍ରେଣ୍ଡ, ଚାଲନ୍ତୁ ରୋଷେଇ କରିବା। ସକାଳୁ ସକାଳୁ ତ ପାମ୍ପଡ଼ ତରକାରୀ କରିଥିଲି, ଖିଆ ହେଇଥିଲା। ଏବେ ଦ୍ୱିପହର ପାଇଁ ତ ବାହାର କରିଛି ଶାଲଗମ, ତାକୁ ଭାଜିବି, କଲରା ଗୋଟା ଭଜା ହେବ, ଆଉ ଚଣା ଡାଲି ତରକାରୀ କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମର ଯେଉଁ ଶାଲଗମ ଭଜା ହେଇଛି, ଆଉ ଏଠି କଲରା ଗୋଟା ଭଜା ହେଉଛି। ଏ ଲୁହା କଢ଼େଇରେ ଭାଜୁଛି, ସେଥିପାଇଁ କଢ଼େଇ କଳା ଦେଖାହେଉଛି, କାରଣ ଲୁହା କଢ଼େଇଟା କଳା କଳା ଦେଖାହେଉଛି। ଆଉ ଏଠି ମୁଁ ତେଲ ପକେଇଛି କଢ଼େଇରେ। ଏବେ ଏଇ ଯେଉଁ ଡାଲି ରଖିଛି, ଦେଖନ୍ତୁ, ଡାଲି ଛୁଙ୍କ ମାରି, ପୁରା ପତଳା ଡାଲି, ସୁହାନୀ ବହୁତ ପସନ୍ଦ ପତଳା ଡାଲି। ଦେଖନ୍ତୁ, ଡାଲି ଛୁଙ୍କ ମରା ହେବ। ଆଉ ମୁଁ ଡାଲି ଛୁଙ୍କ ମାରେ, ଦେଖନ୍ତୁ, କଞ୍ଚା ଲଙ୍କା ପିଆଜରେ, ଶୁଖିଲା ଲଙ୍କାରେ ଭଲ ଲାଗେ ନା ସେ ଡାଲି ଇଏ କଲେ, ଛୁଙ୍କିଲେ। ସେଇଥିପାଇଁ କଞ୍ଚା ଲଙ୍କାରେ ମୁଁ କ'ଣ କରେ ନା ଛୁଙ୍କ ମାରେ, ଆଉ ବହୁତ ଭଲ ଲାଗେ ଡାଲି, ବାସେ ବି। ଆମର ଦ୍ୱିପହର ପାଇଁ ଆଜି କେତେ ପ୍ରକାର ହେଇଛି ଡାଲି, ଇଏ ହେଉଛି ଶାଲଗମ ଭଜା, ଇଏ ହେଉଛି କଲରା ଗୋଟା ଭଜା। ଦେଖନ୍ତୁ କେତେ ପ୍ରକାର ହେଇଛି ଆଜି।
ସୁହାନି ରେଡି ହେଇଗଲା ଟ୍ୟୁସନ୍ ଯିବା ପାଇଁ। ରେଡି ନା ସୁହାନି?
नहीं। अभी थोड़ा सा कुछ मैगी वैगी खाना है।
ଆଉ କ'ଣ ଅଛି? ଜଲ୍ଦି ଚାଲ, ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି, 4ଟା ହେଇଗଲାଣି।
पहले मेरे को मैगी खाना है, चिप्स खाना है, उसे थोड़ा सा घूमना है, फिर नाचना है, उसके बाद जाना है।
ଜଲ୍ଦି ଜଲ୍ଦି କର। ଅଙ୍କିତ, ଯିବୁ ଟ୍ୟୁସନ୍? ଆଉ କ'ଣ ବସି ଟିଭି ଦେଖିବୁ, ମୋବାଇଲ ଦେଖିବୁ? हैं अंकित, ध्यान रखना, ठीक है?
हम पता सारा बुक्स ले गए।
ठीक है, चलो।
Biography, chemistry, physics, history, civics सब कुछ ले गए।
चलो। बाय अंकित।
मैथ्स और इंग्लिश भी ले गए।
चल। हैं?
अभी फिसलने वाले थे।
हाँ।
अरे क्यों?
चल, पढ़ाई अच्छे से करके आना। ଫ୍ରେଣ୍ଡ, କେତେ ଗାଡ଼ି ଘୋଡ଼ା, ଆମେ ଗାଡ଼ି ଘୋଡ଼ା କ୍ରସ୍ କରିକି ଯାଉଛୁ ଏଠି ଟ୍ୟୁସନ୍।
है वो दीदी देख रही है तेरे को।
हैं?
दीदी देख रही है तेरे को।
ଫ୍ରେଣ୍ଡ, ସୁହାନିକୁ ଟ୍ୟୁସନ୍ ଛାଡ଼ିକି ଆସିଲି। ମେନ୍ ରୋଡ଼ ପାସ୍ କରିବା ମୁସ୍କିଲ ହେଉଛି, ଏତେ ଗାଡ଼ି ଘୋଡ଼ା ଚାଲୁଛି। ତୁ ଆଉ କ'ଣ ବସି ମୋବାଇଲ ଦେଖୁଛୁ? ଦିଦି ଛାଡ଼ିକି ଆସିଲା ପରେ ମୋବାଇଲ ଦେଖୁଛୁ?
Yes.
ଏ ସେ କେତେ ମୋବାଇଲ ଦେଖୁଛୁ? ଟିଭି ଦେଖିଲୁ ନା? ଟିଭି ଦେଖୁନୁ? ସେତିକି ଦେଖିଥା ମୋବାଇଲ, ହେଲା, ବନ୍ଦ କର।
नहीं।
ନାଇଁ ନାଇଁ, ବନ୍ଦ କର।